ପାଣି ପାଇଁ ମହାଭାରତ। ରାଜକନିକାରେ ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ। ଖରସ୍ରୋତାରୁ ଭଦ୍ରକକୁ ପାଣି ଦେବା ପାଇଁ ହେଉଥିବା ମେଗା ଜଳ ପ୍ରକଳ୍ପକୁ ସ୍ଥାନୀୟ ଲୋକଙ୍କ ଜୋରଦାର ବିରୋଧ। ପ୍ରଶାସନ ପକ୍ଷରୁ 144 ଧାରା ଲାଗିଥିଲେ ବି ସ୍ଥାନୀୟ ଲୋକେ ଜୋରଦାର ଆନ୍ଦୋଳନ କରିଛନ୍ତି। ମେଗା ଜଳ ପ୍ରକଳ୍ପର କାମକୁ ବିରୋଧ କରି କଟକ ଚାନ୍ଦବାଲି ରାସ୍ତାକୁ ବନ୍ଦ କରିଛନ୍ତି ଆନ୍ଦୋଳନକାରୀ। ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ପୋଲିସ ଉପରକୁ ଟେକା ପଥର ମାଡ଼ ବି ହେଇଛି। ପ୍ରକଳ୍ପ ଗାଡ଼ି ବି ଭାଙ୍ଗିଛନ୍ତି। ଘଟଣାସ୍ଥଳରେ 14 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ପ୍ରକଳ୍ପ ସ୍ଥାନରେ ବ୍ୟାପକ ଭଙ୍ଗାରୁଜା ହେଇଛି। କମ୍ପାନୀର ବିଭିନ୍ନ ଯନ୍ତ୍ରପାତି ଏପରିକି ଆମ୍ବୁଲାନ୍ସକୁ ବି ଆନ୍ଦୋଳନକାରୀମାନେ ଭାଙ୍ଗି ଦେଇଛନ୍ତି। ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପାଇଁ ପ୍ରଶାସନ ଯେତେ ଉଦ୍ୟମ କଲେ ବି ତାହା ସଫଳ ହେଉନାହିଁ। ଗତକାଲି ପ୍ରଶାସନ ପକ୍ଷରୁ ସଂଗ୍ରାମ ସମିତି କର୍ମକର୍ତ୍ତାଙ୍କ ସହିତ ସନ୍ଧ୍ୟାରେ ବୈଠକ ହେଇଥିଲା। ରାଜକନିକା ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ରାଜକନିକା ବିଡିଓ, ତହସିଲଦାରଙ୍କ ସମେତ ଦୁଇ ସମିତି ପକ୍ଷରୁ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ଦୋଳଗୋବିନ୍ଦ ନାୟକ, ସଭାପତି ଦୁର୍ଯ୍ୟୋଧନ ମହାନ୍ତିଙ୍କ ସମେତ ଅନ୍ୟମାନେ ବି ଉପସ୍ଥିତ ଥିଲେ। ଆନ୍ଦୋଳନ ବନ୍ଦ କରି ଆମକୁ ସହଯୋଗ କରିବାକୁ ପ୍ରଶାସନ ପ୍ରସ୍ତାବ ଦେଇଥିବା ବେଳେ ସଂଗ୍ରାମ ସମିତି ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲା। ପ୍ରକଳ୍ପ ବନ୍ଦ ନ ହେବା ଯାଏ ଆନ୍ଦୋଳନ ପ୍ରତ୍ୟାହାର ହେବାର ପ୍ରଶ୍ନ ଉଠୁନାହିଁ ବୋଲି ସମିତିର କର୍ମକର୍ତ୍ତାମାନେ ରୋକଠୋକ ଶୁଣାଇ ଦେଇଥିଲେ। ଆଜି ଆନ୍ଦୋଳନ ଉଗ୍ର ହୋଇଛି।
ଆଜି ହଜାର ହଜାର ଲୋକ ଏଠି ପହଞ୍ଚିକି, ଯେଉଁମାନେ ଚାଷୀ ଆଉ ମୂଲିଆ ଲୋକ, ଯେଉଁମାନଙ୍କର ଜୀବନ ଜୀବିକା ଧ୍ୱଂସ ହେଇଯିବ ସବୁଦିନ ପାଇଁ, ସେମାନେ ଉପସ୍ଥିତ ହେଇକରି ପୋଲିସ କର୍ଡ଼ନ ଭାଙ୍ଗିକିରି ଏବଂ ସେ ଯେଉଁ ନିର୍ମାଣାଧୀନ ଯେଉଁ କାମ ତାକୁ ମଧ୍ୟ ଭାଙ୍ଗିକି, ଯେ ଏଠି ଯେଉଁ ଯୋଜନା ସରକାର କରୁଛି ପାଣି ଭଦ୍ରକକୁ ଯିବା ପାଇଁ, ତାକୁ ବାତିଲ କରିବା ଦରକାର। ଏତିକି ହେଲେ।
ଏ ତୀବ୍ର ଅସନ୍ତୋଷରୁ ଫାଟି ପଡ଼ିବାରୁ ଏଇ ଯେଉଁ ପ୍ରକ୍ରିୟା ଆଜି ନେଲେ ନେତୃତ୍ୱ, କିନ୍ତୁ ସିଦ୍ଧାନ୍ତ ନେଇଥିଲା ରାସ୍ତାକୁ ଅବରୋଧ କରିବୁ, ହଜାର ହଜାର ସଂଖ୍ୟାରେ ସରକାରକୁ ଜଣାଇଦେବୁ, ରାସ୍ତା ଅବରୋଧ କରିକି ଚଳାଚଳକୁ ବନ୍ଦ କରିବୁ। କିନ୍ତୁ ଯେଉଁ ଅସନ୍ତୋଷ ଦୀର୍ଘ ଦିନରୁ ରହିଛି ଏ ମାଟି ମା ପାଇଁ ଏବଂ ଖରସ୍ରୋତା ପାଣି ପାଇଁ, ଆମର ଜୀବନରେଖା, ସେଇ କଥାକୁ ଯେଉଁମାନେ ଉତ୍ତେଜିତ ହେଇଛନ୍ତି, ଭେକ୍ସିଂ ମୋବ୍ ହଜାର ହଜାର ସଂଖ୍ୟାରେ ଆସିଥିଲେ, ସେ ଆଉ କୌଣସି କଥା ଅପେକ୍ଷା ନ ରଖି ତାଙ୍କ ଡୋଜର ଭାଙ୍ଗିଛନ୍ତି, କମ୍ପାନୀର ଡୋଜର ଭାଙ୍ଗିଲେ, ଆଉ ଅନ୍ୟାନ୍ୟ ଇଏ ସବୁ ଖାଦ୍ୟପେୟ ମଧ୍ୟ ଇଏ କରିଛନ୍ତି, ଜୋତା ସେମାନେ ଜୋତା ମଧ୍ୟ ପିନ୍ଧି ପଳେଇ ଆସିଛନ୍ତି। ତାପରେ ସେଇଟା ବନ୍ଦ ରହିଲା।
ଆମେ ଯେକୌଣସି ମତ ଏଠି ପାଣି ଟୋପାଇ ଦେବୁ ନା, ରକ୍ତ ଟୋପାଇ ଦମୁ ପଛେ ପାଣି ଟୋପାଇ ଦେବୁ ତ ସେଠି କାହିଁ? ଆମର ତ ସେଠି ପାଣିଟା ଅଧିକ ଭାବ ହେଲେ ସିନା ଆମେ ଦେବୁ। ମୋ କଥା, ପାଣି ଆମକୁ ଦେଇକି ଚାଷୀମାନଙ୍କୁ ସେ ନଉ, ବ୍ୟାରେଜ କରିବ ନା, ପାଣି ଶୁଖେଇଦେଲେ ଆମେ ଚାଷ କେମିତି ହେବ?